ପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଥମ୍ବନେଲରୁ ତ ଜାଣିଦେଇଥିବେ ଆଜି କ'ଣ ଅଛି ଖାଇବା ପାଇଁ। ଆଜି ଅଛି ପଖାଳ। ଆଉ ଆମେ ତ ଗାଁ ଖାଇବା ଖାଉଛୁ, ସାଧା ଦେଶୀ ଆଇଟମ୍, ଶାଗ ଭଜା, ଆଳୁ ଚଟୁଣି ବଘରା ଆଉ ବଢ଼ି ଚୁରା।
ତାହେଲେ ଆଉ ଡେରି ନକରି ଚାଲନ୍ତୁ ଖାଇବା କମ୍ପିଟିସନ୍ ଷ୍ଟାର୍ଟ କରିବା। ଚାଲ।
Ready, 1, 2, 3, start. ଲେମ୍ବୁ, ଲେମ୍ବୁର ମଞ୍ଜି ବି ଖାଇଛି।
ତୁ ଓହ୍ଲେଇ ପାରିବୁନି, ଲିଭେଇ ଦେଇଥା ଖାଲି ହେଲା।
ଆମେ ଖେଳିକି ଟିକେ ଆଇଲି, ବହୁତ ବଢ଼ିଆ ଲାଗୁଛି। ସକାଳୁ ସେଠି ଟିକେ ଖେଳିକି ନ ଆଇଲେ ଭଲ ଲାଗୁନି। ଯାଇଥିଲି ଏଇନା କ୍ରିକେଟ୍ ଖେଳି।
ବଡି ସୁସ୍ଥ ରହିବ। ସଜନା ଶାଗ ଭଜା। ଏ ଯେଉଁ ଖରା ହେଉଛି, ଆପଣମାନେ ସାଙ୍ଗମାନେ, ଆପଣ ବି ପଖାଳ ଖାଆନ୍ତୁ, ବଢ଼ିଆ, ବହୁତ ବଢ଼ିଆ ଲାଗେ।
ପଖାଳ ଖାଇବା ମାନେ ଆକ୍ଚୁଆଲ୍ କଥା ହେଉଛି, ସକାଳେ କିଛି ମାନେ ହେଭି ଖାଇବା କଥା ନୁହେଁ। ମୁଁ ଅଭ୍ୟସ୍ତ ନାହିଁ, ଷ୍ଟିଲ୍ ପଖାଳ ଖାଇବାକୁ ପଡ଼ୁଛି। ସକାଳେ ମୁଁ ଉପମା ଖାଇବି, ସୁଜି ଉପମା ନହେଲେ ସିମେଇ ଉପମା। କିନ୍ତୁ ପଖାଳ ଖାଇଲେ ସମ୍ଭାଳି ହେଉନି।
ସରିଗଲା, ମୁଁ କିଛି କରିପାରିଲିନି। ପୁଅ ଦୀର୍ଘ ନିଶ୍ୱାସ ନେଇଗଲେ ଖାଇସାରିଲା ପରେ। ଧୀରେ ଧୀରେ ଖାଇବାର ଥିଲା ନା ଆଉ। ଏତେ ଶୀଘ୍ର ଶୀଘ୍ର ଖାଇଦେଲା ଆଉ।
ହେ ଭଗବାନ! ସାଙ୍ଗମାନେ, ମୁଁ ବହୁତ ଭୋକରେ ଥିଲି।
ସେ ଭୋକରେ ଥିଲେ।
ସକାଳୁ କିଛି ଖାଇନଥିଲି ତ।
ମତେ ଯେତେ ଭୋକ କଲେ ମୁଁ ଏମିତି ଖାଇବିନି ପଖାଳ, ଯେମିତି ମୁଁ ଖାଇନି ଜମାରୁ। ଆଟଲିଷ୍ଟ ସକାଳୁ ସକାଳୁ ତ ଏତେ ପଖାଳ ମୁଁ ଖାଇପାରିବିନି, ଅଭ୍ୟସ୍ତ ନାହିଁ, ମାନେ ଗଲା ନା।
ଆମେ ଭାଇ ଗାଉଁଲି ଲୋକ, ଆମେ ସବୁବେଳେ ପଖାଳ ଆଳୁ ଚକଟା ଆମର ବେଷ୍ଟ ପ୍ରିୟ।
ବୁଲ।
ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଯିବା ପନିଶମେଣ୍ଟ ସେକ୍ସନ। ତ ସାଙ୍ଗମାନେ, ମୁଁ ଆଜି ଜିତି ଯାଇଛି, ଗୋଲିଆ ହାରି ଯାଇଛି। ତ ତା ପାଇଁ ମୁଁ ପନିଶମେଣ୍ଟ ନେଇ ଆଇଛି। ତ ଗୋଲିଆ, ଖୋଲ।
କ'ଣ ଏମିତି ଅପୂର୍ବ ପନିଶମେଣ୍ଟ ଆଣିଛ ଦେଖିବା। ଏ କ'ଣ?
କଞ୍ଚା ଅମୃତଭଣ୍ଡା।
ଇଏ ତ କିଛି ଭଳିଆ ଲାଗିବନି, କାହିଁ ବେକାର ପନିଶମେଣ୍ଟ ଆଣିଛ?
ଖାଅ, ତାପରେ ଜାଣିବ କ'ଣ ଭଳିଆ ଲାଗିବ।
କ'ଣ ଭଳିଆ? କ'ଣ ପଚେଇ ଦେଇଛନ୍ତି ବୋଧେ ଭଣ୍ଡାଟା, କ'ଣ ଏଇନା କ'ଣ ହେଇଯାଇଛି ୟାର?
କ'ଣ ଭଳିଆ ଲାଗୁଛି? କିଛି ଭଳିଆ ଲାଗୁନି।
ପୁରା ମିଠା ଲାଗୁଛି, ସତରେ ବହୁତ ମିଠା ଲାଗୁଛି।
ଭିଡ଼ିଓରେ ବହୁତ ମିଠା ଲାଗୁଛି।
ଆପଣଙ୍କୁ ବି ଯଦି ଭିଡ଼ିଓଟା ଏତେ ମିଠା ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ବେଲ୍ ଆଇକନ୍କୁ ବଜେଇ ଦେବେ, କମେଣ୍ଟରେ ନିହାତି ଲେଖିବେ। ହେଲେ ପନିଶମେଣ୍ଟଟା କେମିତି ଲାଗୁଛି କହୁନ ଟିକେ।
ସତରେ କିଛି ଭଳିଆ ଲାଗୁନି, ମିଠା ଲାଗୁଛି।
ତାହେଲେ ଏଇଟା ଇନାମ ହେଇଗଲା ଆଉ। ଭଗବାନ! ତ ସାଙ୍ଗମାନେ, ଇନାମ ଦେଇଦେଲି ବୋଲି ଗୋଟେ ଲାଇକ୍ କରିଦେବେ।
ଆକ୍ଚୁଆଲି ମୋ ପାଇଁ ପଖାଳ ଖିଆଟା ହିଁ ହେଇଗଲା ଇଏ ପନିଶମେଣ୍ଟ।
ପନିଶମେଣ୍ଟ।
ମୁଁ ଏତେ ଏକରେ ତ ଏତେ ଭାତ, ଦୁଇରେ ତୋରାଣି, ସେତିକି ଖାଇକି ଆଳୁ ଭଜା ଏଇନା ଖାଇସାରିଲା ପରେ ଏଇଟା ଖାଉଛି, ମାନେ ଏତିକି ଯାଏ ପେଟ ରୁହେ, ଏତିକି ହେଇଯିବ ଆଉ ସରିଲା ଆଉ।
ତାର ବେକ ଯାଇ ଚାଲିଯାଇଛି।
ଶେଷ ଆଉ। ସଫୋକେସନରେ ଡେଡ୍।
ତ ସାଙ୍ଗମାନେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଭିଡ଼ିଓଟା କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।